ବଡ଼ଗଡ଼ ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବୋରଦା ପଞ୍ଚାୟତର କେନ୍ଦୁଖାଲଠାରେ ଚଳିତ ମାସ 3 ତାରିଖ ହୋଇଥିଲା ଏକ ବଡ଼ ଚୋରି। L&T private ଫାଇନାନ୍ସରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଗଲେ ଦୁର୍ବୃତ୍ତ। ସୂଚନା ମୁତାବକ, କର୍ମଚାରୀ ଜଣଙ୍କ ବିଭିନ୍ନ ଗ୍ରାମରୁ ଋଣ କିସ୍ତି ବାବଦରେ 2,36,000 ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେନ୍ଦୁଖାଲ ଗ୍ରାମ ନିକଟରେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଓ ଛୁରୀ ଦେଖାଇ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେବା ସହ ତାଙ୍କ ମୋବାଇଲଟିକୁ ଭାଙ୍ଗି ଦେଇଥିଲେ। ବ୍ୟକ୍ତି ଜଣକ ବଡ଼ଗଡ଼ ପୋଲିସକୁ ଫୋନ୍ ମାଧ୍ୟମରେ ସୂଚନା ଦେବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବଡ଼ଗଡ଼ ପୋଲିସ ତରଫରୁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ବହୁ ଚେଷ୍ଟା ପରେ ବଡ଼ଗଡ଼ ପୋଲିସ ତିନି ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ହେଲେ ବାସ୍ତବ ନାୟକ, ଗ୍ରାମ ଜୟନଗର, ବିନୋଦ କୁମାର ଦାସ, ଗ୍ରାମ ବୁଗୁଡ଼ା। ଏହି ଦୁଇ ଲୁଟେରା ସୋରଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ରୁତୁନ ଗୌଡ଼, ଗ୍ରାମ ରୋଜିଆ ଖମଣ, ବଡ଼ଗଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଡ଼ଗଡ଼ ପୋଲିସ।